କେନ୍ଦ୍ର ଉପରେ ପୁଣି ବର୍ଷିଲେ ମମତା ବାନାର୍ଜୀ। କୁଆଡ଼େ ଗଲା ବିଜେପିର ବେଟି ବଚାଓ? ମୋଦିଙ୍କୁ ଗାଦିରୁ ହଟାଇବେ ଦେଶର ମହିଳା। ପୁଣି ବିଜେପି ଉପରେ ଜୋରଦାର ବର୍ଷିଲେ ଟିଏମସି ନେତ୍ରୀ ମମତା ବାନାର୍ଜୀ। ନିଜ ଦଳର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମମତା ବିଜେପି ଉପରେ ବର୍ଷିବା ସହିତ ବିଜେପିର ବେଟି ବଚାଓ ନାରା ଏବେ ବେଟି ଜଲାଓ ନାରାରେ ବଦଳିଗଲାଣି ବୋଲି କହିଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଜେପି ବେଟି ବଚାଓ ନାରା ଦେଇଥିଲା, ହେଲେ ଏବେ ସେହି ନାରା କେଉଁଠି ଅଛି? ଆଜି ମଣିପୁର ଜଳୁଛି, ସାରା ଦେଶ ଜଳୁଛି। ବିଲକିସ୍ ବାନୋ ମାମଲାରେ ଅଭିଯୁକ୍ତଙ୍କୁ ଜାମିନ ମିଳୁଛି। କୁସ୍ତି ଯୋଦ୍ଧାଙ୍କ ଯୌନ ଉତ୍ପୀଡ଼ନ ମାମଲାରେ ଅଭିଯୁକ୍ତଙ୍କୁ ଜାମିନ ମିଳିଛି। ତେଣୁ ଆଗାମୀ ଦିନରେ ଦେଶର ମହିଳାମାନେ ବିଜେପିକୁ ଦେଶର ରାଜନୀତିରୁ ବାହାର କରିଦେବେ ବୋଲି ମମତା କହିଛନ୍ତି। ତେବେ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ବେଟି ବଚାଓକୁ ନେଇ ସ୍ଲୋଗାନ ଦେଇଥିଲେ, ହେଲେ ସେହି ସ୍ଲୋଗାନକୁ ବଜାଇ ରଖିବା ବିଫଳ ହୋଇଛନ୍ତି ବୋଲି ସେ କହିଛନ୍ତି। ଦୀର୍ଘ ଦିନ ଧରି ହିଂସାକାଣ୍ଡରେ ଜଳୁଥିବା ମଣିପୁରକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ମମତା ବାନାର୍ଜୀ। ମମତା ନିଜ ଦଳ ପକ୍ଷରୁ ଆୟୋଜିତ ଶହୀଦ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମମତା କହିଥିଲେ, ତୃଣମୂଳ କଂଗ୍ରେସକୁ କୌଣସି ସିଟ୍ ଦରକାର ନାହିଁ, ହେଲେ ଆମେ ଚାହୁଁ କେବଳ ବିଜେପି ଶାସନରୁ ହଟୁ। ଏଥିସହିତ ବିରୋଧୀମାନଙ୍କର ମେଣ୍ଟ ଇଣ୍ଡିଆ ବ୍ୟାନର ତଳେ ତୃଣମୂଳ କଂଗ୍ରେସ କେନ୍ଦ୍ର ବିରୋଧରେ ବିରୋଧ ପ୍ରଦର୍ଶନ କରିବ ବୋଲି ମମତା କହିଛନ୍ତି। ଅନ୍ୟପଟେ ଟିଏମସି ନେତା ଅଭିଷେକ ବାନାର୍ଜୀ ଘୋଷଣା କରିଛନ୍ତି ଯେ ଆସନ୍ତା ଗାନ୍ଧୀ ଜୟନ୍ତୀରେ ଟିଏମସି ମନରେଗା ଏବଂ ଅନ୍ୟ ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବ। ଦିଲ୍ଲୀରେ ବଡ଼ ଆକାରରେ ଏହି ପ୍ରଦର୍ଶନ ଆୟୋଜିତ କରାହେବ। Bureau report, rising Odisha.